ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆଇଏମ୍ଡି ତରଫରୁ, ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଦକ୍ଷିଣ ଆଣ୍ଡାମାନ ସାଗରରେ। ଯେମିତିକି ପୂର୍ବ ଆକଳନ ଅନୁସାରେ କୁହାଯାଇଥିଲା କି ଆଜି ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ସେମ୍ ସେୟା ହୋଇସାରିଛି। ଆଜି ଭୋର 5:30ରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଛି, ଯାହାକି ଆଗାମୀ 48 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଯିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇଯିବ। ଆଉ ଏହା ମଧ୍ୟ ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଲା ପରେ ସାଇକ୍ଲୋନ୍ ବା ଏକ ବାତ୍ୟାରେ ପରିଣତ ହେବ ବୋଲି ତାହା ଧୀରେ ଧୀରେ 90% ପାଖାପାଖି କନଫର୍ମେସନ୍ ଆସିଗଲାଣି। ଆମ ଆଇଏମ୍ଡି ସହିତ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ମାନେ ମଧ୍ୟ କହିଥିଲେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ, ଆଉ ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ଏକ ବାତ୍ୟା ମଧ୍ୟ ସୃଷ୍ଟି ହୋଇଯିବ। ସେମ୍ ସେୟା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଆଉ ସବୁଠୁ ବଡ଼ କଥା ହେଲା କି ଏଇ ଯେଉଁ ସାଇକ୍ଲୋନ୍ ବା ବାତ୍ୟାର ଦିଗ କୋଉଠିକି ରହିବ, ଆମ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ କି ନାହିଁ, ଯଦି ଲ୍ୟାଣ୍ଡଫଲ୍ କରିବ ତାହା କେତେ ତୀବ୍ରତର ହେବ ବା କେତେ ଭୟଙ୍କର ରୂପ ନେଇପାରେ। କୁହାଯାଉଛି କି ଏହା ଏକ ଭୀଷଣ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇପାରେ, କିମ୍ବା ତାଠୁ ଆହୁରି ଗୋଟେ ଷ୍ଟେଜ୍ ଉପରକୁ ବଢ଼ିକି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ, ଯାହାର ପବନର ବେଗ ଖୁବ୍ ଅଧିକ ପ୍ରଳୟଙ୍କରୀ ରହିବା ସହିତ କଣ୍ଟିନ୍ୟୁଅସଲି ଏକ୍ସଟ୍ରିମଲି ହେଭି ରେନଫଲ୍, ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ଆସିପାରେ। ତ ପ୍ରକୃତରେ ବର୍ତ୍ତମାନ ଯେଉଁ ପିକ୍ଚର ଆସୁଛି ଘୂର୍ଣ୍ଣିବଳୟକୁ ନେଇକି ଅଲରେଡ଼ି ସୃଷ୍ଟି ହୋଇସାରିଛି, କ'ଣ କ୍ଲାରିଟି ଆସୁଛି, ଆମ ଓଡ଼ିଶାରେ କେଉଁ ଜାଗାରେ ଏ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ, 10ରେ ଲ୍ୟାଣ୍ଡଫଲ୍ କରିବ ନା 11 ତାରିଖରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ପବନର ବେଗ କେତେ ରହିବ, ସମୁଦ୍ରର ଜୁଆର କେତେ ଯାଏ ମାଡ଼ିକି ଆସିପାରେ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ତାଣ୍ଡବ ରଚିପାରେ ଏ ଆସୁଥିବା ପ୍ରଳୟଙ୍କରୀ ବାତ୍ୟା, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, IMD already official announcement tweet କରିସାରିଛି। ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ ଅଲରେଡ଼ି ଅଫିସିଆଲ ଆନାଉନ୍ସମେଣ୍ଟ କରିଦିଆଯାଇଛି କି ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ବିଭିନ୍ନ ଅନ୍ତର୍ଜାତୀୟ ମଡେଲମାନଙ୍କ ସହିତ ଆଇଏମ୍ଡି ମଧ୍ୟ କହୁଥିଲା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେମ୍ ସେ ହେଇସାରିଛି, ଯାହାକି ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଛି। ଆଉ ଏହି ସ୍ଥାନରେ ହିଁ ବର୍ତ୍ତମାନ କ୍ଲାଉଡ୍ ଅର୍ଗାନାଇଜ ହେଉଛି, ତାମାନେ ମେଘଖଣ୍ଡ ଗୁଡ଼ିକ ସଂଗଠିତ ହେଉଛନ୍ତି ଆଉ ବହୁ ଅଧିକ ମାତ୍ରାରେ ମଧ୍ୟ ସଂଗଠିତ ହେଉଛନ୍ତି, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ପରିଣତ ହେବ ସେହି ସମାନ ଜାଗାରେ। ଆଉ ଏଇ ଜାଗାରେ ହିଁ ଲଘୁଚାପ କ୍ଷେତ୍ର ପରିଣତ ହେଲା ପରେ ତାର 24 ଘଣ୍ଟା ମଧ୍ୟରେ ଏକ ୱେଲମାର୍କ ଲୋ ପ୍ରେସର, ତାମାନେ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ତାହା ପରିଣତ ହୋଇଯିବ। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ ବା ଅବପାତ ରୂପ ମଧ୍ୟ ନେଇଯିବ। ଲଘୁଚାପ ସୃଷ୍ଟିର 72ରୁ 96 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ। ଡିପ୍ରେସନ, ଡିପ୍ ଡିପ୍ରେସନ ପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯିବ। ବାତ୍ୟା ଯେତେବେଳେ ପରିଣତ ହୋଇଯିବ ଦକ୍ଷିଣ ଆଣ୍ଡାମାନ ସାଗରରେ, ତାହା କୁଆଡ଼ିକି ଗତି କରିବ ନା ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଆସିବ। ସେଇଠୁ ଆସିକି ପୁଣି ଟର୍ନ ନେବ, ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଟର୍ନ ନେବ। ଆମ ସମ୍ପୂର୍ଣ୍ଣ ଓଡ଼ିଶା ଏ ବାତ୍ୟା ଟାର୍ଗେଟରେ ରହୁଛି। ଗତ ତିନିଟି ଯାକ ବାତ୍ୟା ମଧ୍ୟ ଦେଖିଥିବେ, ଆମ ଓଡ଼ିଶା ହିଁ ଟାର୍ଗେଟରେ ଥିଲା। ଏଇ ଯେଉଁ ବାତ୍ୟା ଆସୁଛି, ଯେମିତି ପ୍ରେଡିକ୍ସନ୍ କରୁଛନ୍ତି ଇଣ୍ଟରନ୍ୟାସନାଲ ମଡେଲ ମାନେ କି ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି କ୍ରସ୍ କରିପାରେ ଆନ୍ଧ୍ର ଆଡ଼କୁ କିମ୍ବା ପଶ୍ଚିମ ଓଡ଼ିଶା ଉପକୂଳ ଦେଇକି କ୍ରସ୍ କରିପାରେ ୱେଷ୍ଟବେଙ୍ଗଲ ଆଡ଼କୁ, କିନ୍ତୁ ମ୍ୟାକ୍ସିମମ୍ ମଡେଲ ମାନେ ଯାହା କିଛି ଅନୁମାନ କରୁଛନ୍ତି କି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ। ଫନି ସମୟରେ ସେମିତି ହିଁ ଆକଳନ କରାଯାଉଥିଲା, କିନ୍ତୁ ଲ୍ୟାଣ୍ଡଫଲ୍ ହେଲା ଆମ ଓଡ଼ିଶାରେ। ଆଉ କ'ଣ ତାଣ୍ଡବ କଲା ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଏ ବାତ୍ୟାର ବି ମ୍ୟାକ୍ସିମମ୍ ଟାର୍ଗେଟ ଏରିଆ ଆମ ଓଡ଼ିଶା ହିଁ ରହୁଛି। ପାରାଦୀପରୁ ବାଲେଶ୍ୱର ହେଇପାରେ କିମ୍ବା ଶ୍ରୀକାକୁଲମରୁ ପୁରୀ ମଧ୍ୟରେ ହେଇପାରେ କିମ୍ବା ଆପଣଙ୍କର ବାଲେଶ୍ୱର ଭଦ୍ରକ ମଧ୍ୟ ହେଇପାରେ। ଯାହା ବି ହେଲେ ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ର ଟାର୍ଗେଟ ଏରିଆ ମ୍ୟାକ୍ସିମମ୍ ଅଛି ବୋଲି ବିଭିନ୍ନ ମଡେଲ ମାନେ ଆକଳନ କରୁଛନ୍ତି। ଆଉ ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ପରିସ୍ଥିତି ଅଛି, ବାତ୍ୟା ଯେଉଁ ସୃଷ୍ଟି ହେବ ତାକୁ ଶକ୍ତିଶାଳୀ ଅଧିକ କରିବା ପାଇଁ ସି ସର୍ଫେସ୍ରେ ସେମିତି ଅନୁକୂଳ ପରିସ୍ଥିତି ଅଛି। ତାପମାତ୍ରା ଖୁବ୍ ଅଧିକ ଅଛି, 31 ଡିଗ୍ରୀ ପାଖାପାଖି ଅଛି, ୱିଣ୍ଡ ସିୟର କମ୍ ରହୁଛି, ତା ସହିତ ପୂର୍ବାଳି ଶୁଷ୍କ ପବନ ବାତ୍ୟା ମଧ୍ୟକୁ ପଶିବ, ତା ସହିତ ପଶ୍ଚିମ ବାୟୁ ମଧ୍ୟ କମୁଛି, ଯେଉଁଥିପାଇଁ କି ଏ ବାତ୍ୟାଟି ଏକ ବଡ଼ ବାତ୍ୟାରେ ପରିଣତ ହେବ ଆଉ ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ରୂପ ନେବ ବୋଲି କୁହାଯାଉଛି। ଆଉ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି 10 ତାରିଖରୁ 11 ତାରିଖ ମଧ୍ୟରେ, ମ୍ୟାକ୍ସିମମ୍ 10 ତାରିଖ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିପାରେ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର ତୀବ୍ରତା ପାଖାପାଖି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ପବନର ବେଗ ପାଖାପାଖି 120 130 କିଲୋମିଟର ରହିପାରେ। ଗଷ୍ଟିଂ ୱିଣ୍ଡ ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସମୁଦ୍ରର ଉଚ୍ଚ ଲହଡ଼ି ଆସିବା ସହିତ ସମୁଦ୍ର ଜୁଆର ମଧ୍ୟ ବିଭିନ୍ନ ସ୍ଥଳଭାଗ ଏରିଆମାନଙ୍କୁ ମଧ୍ୟ ମାଡ଼ି ଆସିପାରେ। କିନ୍ତୁ ପର୍ଟିକୁଲାରଲି ତାର କ୍ଲାରିଟି ଆସିବ କି ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ତାଣ୍ଡବ ରଚିପାରେ ଏ ବାତ୍ୟା, ତାର କ୍ଲାରିଟି ଆସିଯିବ ଆଉ କିଛି ଘଣ୍ଟା ମଧ୍ୟରେ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର କ୍ଲାରିଟି ଆସିଯିବ। ଏବେଠୁ କହିଦେଲେ କେଉଁ ଜିଲ୍ଲାମାନଙ୍କରେ କ'ଣ ତାଣ୍ଡବ କରିବ, ତାହା ଭୁଲ ବି ହେଇପାରେ। ତ ତେଣୁକରି ଆଉ କିଛି ସମୟ ମଧ୍ୟରେ ଯେତେବେଳେ କ୍ଲାରିଟି ଆସିଯିବ, ସବୁକିଛି ଆପଣମାନଙ୍କୁ ଜଣେଇଦେବି କି ଆମ ଓଡ଼ିଶା।
ଓଡ଼ିଶାରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶା ଉପକୂଳ ଦେଇ ଗତି କଲେ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିବେ, ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଏ ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।